47ତମ ବର୍ଷ ପୂର୍ତ୍ତି ହାସଲ କରିବାକୁ ଯାଉଛି ବିନିକା ପୁରୁଣା ବସଷ୍ଟାଣ୍ଡର ସର୍ବଜନୀନ ଦୁର୍ଗା ପୂଜା କମିଟି। ଏହି ଅବସରରେ 9 ଦିନ ଧରି ରାବଣ ରାଜର ଆୟୋଜନ କରାଯାଇଥିବା ବେଳେ ତୃତୀୟ ଦିନରେ ରଜନୀ ରାମଚନ୍ଦ୍ରଙ୍କ ସହ ସୁଗ୍ରୀବଙ୍କ ମିତ୍ରତା, ବଳିବଧ, ହନୁମାନଙ୍କ ଲଙ୍କା ପ୍ରବେଶ ଆଦି ନାଟକ ପରିବେଷଣ କରାଯାଇଛି। ବିନିକା ପୁରୁଣା ବସଷ୍ଟାଣ୍ଡ ସର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଏଥର 47ତମ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏଥର ଜନନୀରେ ରାବଣ ରାଜନ ତୃତୀୟ ରଜନୀ ରାମଚନ୍ଦ୍ରଙ୍କ ସହିତ ସୁଗ୍ରୀବଙ୍କ ମିତ୍ରତା, ବାଳିବଧ, ହନୁମାନ ଲଙ୍କାଙ୍କୁ ପ୍ରବେଶ, ବିଭୀଷଣ ସହିତ ସାକ୍ଷାତ, ଅକ୍ଷୟ କୁମାର ନିହତ, ଅଶୋକ ବନରେ ସୀତାଙ୍କୁ ଠାବ ଭଳି ନାଟକ ପରିବେଷଣ କରାଯାଇଥିଲା। ରାବଣଙ୍କୁ ନିୟନ୍ତ୍ରଣ ପାଇଁ କମିଟିର ଉପସଭାପତି ଈଶ୍ୱର ମହାରଣା, ବ୍ୟବସାୟୀ ପ୍ରକାଶ ଅଗ୍ରୱାଲ, ଶେଷଦେବ ପାଣିଗ୍ରାହୀ, ମନୋଜ ପଣ୍ଡା, ସାମ୍ବାଦିକ ଧ୍ରୁବରାଜ ମିଶ୍ର, ଅଶୋକ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏ ସଭାରେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀରାମ ଲୁହାଙ୍କ କମିଟି ତରଫରୁ ସମ୍ମାନିତ କରାଯାଇଥିଲା। ମହାରାଜ ରାବଣ ଗୋପାଳ ପଣ୍ଡା, ମହାମନ୍ତ୍ରୀ ଶୁକ ଗୋପାଳ ଦାସ, ମହାମନ୍ତ୍ରୀ ସାରଣ ଲକ୍ଷିତ୍ର ଭୁଏ, ସେନାପତି ସୁନୀଲ ରାଓ, ରାମ ପ୍ରାର୍ଥୀ ଭାଟି, ଲକ୍ଷ୍ମଣ ନୀଳମଣି ଅଗ୍ରୱାଲ, ସୀତା ଇତିଶ୍ରୀ ମହାନ୍ତି, ହନୁମାନ ବିରଟି ମିଶ୍ର, ସୁଗ୍ରୀବ ସଦାନନ୍ଦ ମାଝୀ, ବାଳି ରାଜେନ୍ଦ୍ର ଭୁଏ, ବିଭୀଷଣ ଲକ୍ଷ୍ମଣ ବିଶ୍ୱାଳ, ଅକ୍ଷୟ କୁମାର ସୁନୀଲ ରାଓ ପ୍ରମୁଖ ଉଚ୍ଚକୋଟୀର ଅଭିନୟ କରି ଲୋକଙ୍କ ମନ ଜିଣିଥିଲେ। ଶିକ୍ଷକ ହିମାଂଶୁ ଭୂଷଣ ପଣ୍ଡା ମାନପତ୍ର ପଠନ କରିଥିଲେ। ଏଥିରେ ସଭାପତି ସନ୍ତୋଷ ପଣ୍ଡା, ଉପସଭାପତି ଈଶ୍ୱର ମହାରଣା, ଦିଲୀପ ଅଗ୍ରୱାଲ, ସୁଧାଂଶୁ ଶେଖର ଦାସ, ସମ୍ପାଦକ ଗର୍ଦ୍ଦର ମହାରଣା, ମନୋରଞ୍ଜନ ସମ୍ପାଦକ ସୋମେଶ ପଣ୍ଡା, ଭୀମସେନ ସାହୁ, ଈଶ୍ୱର ମହାରଣା, ଗୋବିନ୍ଦ ମହାରଣା ଯୋଗ ଦେଇଥିଲେ। ଏହି ଅବସରରେ ବିନିକାରେ ପ୍ରବଳ ଭିଡ଼ ଲାଗି ରହିଥିଲା। ବିନିକାରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, ଏକାମ୍ର ମିଡିଆ।